ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗ। ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ରରୁ ଦୁଇ ଡ୍ରାଇଭରଙ୍କୁ ଉଠାଇ ଆଣିଲା ପୋଲିସ। ମୋଟ 8 ଜଣଙ୍କୁ ଅଟକ ରଖିଛି ପୋଲିସ।
ଖୋଲିବ ହୀରାକୁଦର 6 ଗେଟ୍। ତଳି ଅଞ୍ଚଳରେ ବନ୍ୟା ଆଶଙ୍କା, ସରକାର ସଜାଗ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ। ରନ୍ଧା ଓ ଶୁଖିଲା ଖାଦ୍ୟ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ଗଞ୍ଜାମ ରାମଚନ୍ଦ୍ରପୁରରେ କାନ୍ଥ ପଡ଼ି 5 ବର୍ଷର ଶିଶୁ ମୃତ, 3 ଆହତ।
ଲଗାଣ ବର୍ଷା ଯୋଗୁଁ ଉଛୁଳୁଛି ନଈ। ବିପଦ ସଂକେତ ଉପରେ ଜଳକା, ବୈତରଣୀ, କାଣିଝର। କେନ୍ଦୁଝର ପାଟଣା ଯୋଗାଯୋଗ ବିଚ୍ଛିନ୍ନ। ଆଠଗଡ଼ରେ ଗାଁରେ ପଶିଲା କଣ୍ଟିଆ ନଈ ପାଣି। ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମାଗିଲା ଭଦ୍ରକ ପ୍ରଶାସନ।
ଉପକୂଳରେ କମିଛି, ଆଭ୍ୟନ୍ତରୀଣରେ ଛେଚୁଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 24 ଘଣ୍ଟାରେ ତାଳଚେରରେ ସର୍ବାଧିକ 372, ସୋନପୁରରେ 282 ମିଲିମିଟର ବର୍ଷା।
ସୁନ୍ଦରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ। ରାଉରକେଲା ଆଇଜିଏଚ୍ରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ବ୍ଲକରେ ସ୍ମାର୍ଟ କାର୍ଡ ବାଣ୍ଟିବେ ମନ୍ତ୍ରୀ ଏବଂ ଉପଦେଷ୍ଟା।
ଡେଲିଭରି ବୟ ଅପହରଣ ନାଟକରୁ ଉଠିଲା ସସ୍ପେନ୍ସ। ଗୋପ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ନେଇ ଚମ୍ପଟ ମାରିଛି ପତିତପାବନ ପୃଷ୍ଟି। ମଧ୍ୟପ୍ରଦେଶରୁ ଠାବ କଲା ପୋଲିସ। ଭୁବନେଶ୍ୱର ଆଣିବାକୁ ଯାଇଛି ଟିମ୍।
ରାଜଧାନୀରୁ ପୁଣି ବ୍ରାଉନସୁଗର ଜବତ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗର ଜବତ କଲା ଏସ୍ଟିଏଫ୍। ପଶ୍ଚିମବଙ୍ଗର ଦୁଇ ଆନ୍ତରାଜ୍ୟ ବେପାରୀ ଗିରଫ।